ହଲଚଲ ଚୌଦ୍ୱାର ରାଜନୀତି। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ତାଙ୍କ ସହ ହଜାର ହଜାର କର୍ମୀ ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ଗତକାଲି ସକାଳୁ ସକାଳୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନଜର ଆସିଥିଲେ ବିଜେଡିରୁ ନିଲମ୍ବିତ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ 5 ମିନିଟିଆ ବିଜେପି ଅଫିସ ଭିଜିଟ୍ ରାଜନୀତିକୁ ସରଗରମ କରିଥିବା ବେଳେ ବିଜେଡି ଶିବିରରେ ଛନକା ଭରିଛି। ଯଦିଓ ସୌଭିକ କାହାକୁ ଭେଟି ନଥିଲେ, କେବଳ ପାର୍ଟି ଅଫିସ ଭିତରକୁ ପଶି ବାହାରି ଯାଇଥିଲେ। କୁହାଯାଉଛି, ଆଜି ହେବାକୁ ଥିବା ମିଶ୍ରଣ ପର୍ବରେ ପ୍ରସ୍ତୁତ ପରଖିବା ପାଇଁ ସେ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଏହାକୁ ନେଇ ରାଜ୍ୟରେ ତୀବ୍ର ହୋଇଛି ରାଜନୈତିକ ବୟାନବାଜି। ହଲଚଲ ଚୌଦ୍ୱାର ରାଜନୀତି। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ତାଙ୍କ ସହ ହଜାର ହଜାର କର୍ମୀ ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ଗତକାଲି ସକାଳୁ ସକାଳୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନଜର ଆସିଥିଲେ ବିଜେଡିରୁ ନିଲମ୍ବିତ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ 5 ମିନିଟିଆ ବିଜେପି ଅଫିସ ଭିଜିଟ୍ ରାଜନୀତିକୁ ସରଗରମ କରିଥିବା ବେଳେ ବିଜେଡି ଶିବିରରେ ଛନକା ଭରିଛି। ଯଦିଓ ସୌଭିକ କାହାକୁ ଭେଟି ନଥିଲେ, କେବଳ ପାର୍ଟି ଅଫିସ ଭିତରକୁ ପଶି ବାହାରି ଯାଇଥିଲେ। କୁହାଯାଉଛି, ଆଜି ହେବାକୁ ଥିବା ମିଶ୍ରଣ ପର୍ବରେ ପ୍ରସ୍ତୁତ ପରଖିବା ପାଇଁ ସେ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଏହାକୁ ନେଇ ରାଜ୍ୟରେ ତୀବ୍ର ହୋଇଛି ରାଜନୈତିକ ବୟାନବାଜି। ହଲଚଲ ଚୌଦ୍ୱାର ରାଜନୀତି। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ତାଙ୍କ ସହ ହଜାର ହଜାର କର୍ମୀ ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ଗତକାଲି ସକାଳୁ ସକାଳୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନଜର ଆସିଥିଲେ ବିଜେଡିରୁ ନିଲମ୍ବିତ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ 5 ମିନିଟିଆ ବିଜେପି ଅଫିସ ଭିଜିଟ୍ ରାଜନୀତିକୁ ସରଗରମ କରିଥିବା ବେଳେ ବିଜେଡି ଶିବିରରେ ଛନକା ଭରିଛି। ଯଦିଓ ସୌଭିକ କାହାକୁ ଭେଟି ନଥିଲେ, କେବଳ ପାର୍ଟି ଅଫିସ ଭିତରକୁ ପଶି ବାହାରି ଯାଇଥିଲେ। କୁହାଯାଉଛି, ଆଜି ହେବାକୁ ଥିବା ମିଶ୍ରଣ ପର୍ବରେ ପ୍ରସ୍ତୁତ ପରଖିବା ପାଇଁ ସେ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଏହାକୁ ନେଇ ରାଜ୍ୟରେ ତୀବ୍ର ହୋଇଛି ରାଜନୈତିକ ବୟାନବାଜି। ହଲଚଲ ଚୌଦ୍ୱାର ରାଜନୀତି। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ତାଙ୍କ ସହ ହଜାର ହଜାର କର୍ମୀ ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ଗତକାଲି ସକାଳୁ ସକାଳୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନଜର ଆସିଥିଲେ ବିଜେଡିରୁ ନିଲମ୍ବିତ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ 5 ମିନିଟିଆ ବିଜେପି ଅଫିସ ଭିଜିଟ୍ ରାଜନୀତିକୁ ସରଗରମ କରିଥିବା ବେଳେ ବିଜେଡି ଶିବିରରେ ଛନକା ଭରିଛି। ଯଦିଓ ସୌଭିକ କାହାକୁ ଭେଟି ନଥିଲେ, କେବଳ ପାର୍ଟି ଅଫିସ ଭିତରକୁ ପଶି ବାହାରି ଯାଇଥିଲେ। କୁହାଯାଉଛି, ଆଜି ହେବାକୁ ଥିବା ମିଶ୍ରଣ ପର୍ବରେ ପ୍ରସ୍ତୁତ ପରଖିବା ପାଇଁ ସେ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଏହାକୁ ନେଇ ରାଜ୍ୟରେ ତୀବ୍ର ହୋଇଛି ରାଜନୈତିକ ବୟାନବାଜି।